ଏବେ ଆମେ ଭେଟିବା ଜଣେ ଏମିତି ଖେଳାଳି ଯାହାର ଯେଉଁ ନିଶା ଆଗରେ ବା ଇଚ୍ଛା ଆଗରେ ହାର ମାନିଛି। ତାଙ୍କର ଯଦି ଦେଖିବା ତାହେଲେ ସେ ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଏଇ ଇଚ୍ଛା ଆଗରେ ତାଙ୍କର ସବୁ କିଛି ବା ତାଙ୍କର ଯେଉଁ କ୍ରିକେଟ ଖେଳିବାର ଝୁଙ୍କ ରହିଛି ତା ଆଗରେ ତାଙ୍କ ଅକ୍ଷମତା ହାର ମାନିଛି। ଦୁର୍ଘଟଣାରେ ସେ ଗୋଟିଏ ଗୋଡ଼ ହରାଇଲେ, କିନ୍ତୁ ସେ ହାର ମାନିଲେ ନାହିଁ। ବର୍ତ୍ତମାନ ସେଇ ଗୋଟିଏ ଗୋଡ଼ରେ ସେ କ୍ରିକେଟ ଖେଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଅନୁଗୁଳର ପ୍ରକାଶ କୁମାର ରାଉତଙ୍କ କଥା ଆମେ କହୁଛୁ ଯେ ପିଲାଟି ବେଳରୁ ତାଙ୍କୁ କ୍ରିକେଟ ଖେଳିବାକୁ ଭଲ ଲାଗେ ବା କ୍ରିକେଟ ଖେଳିବାର ତାଙ୍କର ନିଶା ଥିଲା। କିନ୍ତୁ ଦୁଃଖର କଥା ହେଉଛି ଯେ 8 ବର୍ଷ ବୟସରେ ସେ ସ୍କୁଲରେ ଖେଳୁଥିବା ସମୟରେ ଏକ ଦୁର୍ଘଟଣାର ଶିକାର ହେଲେ ଏବଂ ତାଙ୍କ ବାମ ଗୋଡ଼ଟି ହରାଇ ବସିଲେ। ଯେତେବେଳେ ସବୁ ପିଲା, 8 ବର୍ଷ ବୟସର ପିଲା ଯେତେବେଳେ ସମସ୍ତେ ଖେଳୁଥିଲେ, ତାଙ୍କ ମନ ବି ଦୁଃଖ ହୁଏ, କାରଣ ସେ ଖେଳି ପାରୁନଥିଲେ। ହେଲେ ଏହା ବାଦ ବି ସେ ନିଜର ଏଇ ଦୁଃଖକୁ ନେଇକି ରହିଥିଲେ କିଛି ବର୍ଷ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଭାବିଲେ ଯେ ନାଇଁ, ମୋର ଗୋଟେ ଗୋଡ଼ ନଥିଲେ କ'ଣ ହେଲା, ମୁଁ ମଧ୍ୟ କ୍ରିକେଟ ଖେଳିବି ବା ମୁଁ ମୋ ଇଚ୍ଛାକୁ ପୂରଣ କରିବି। ତେବେ ପ୍ରଶାନ୍ତ ନିଜର ଏଇ ଇଚ୍ଛା ଶକ୍ତିକୁ ନେଇକି ଆଗେଇ ଆସିଲେ ଏବଂ ଗୋଟିଏ ଗୋଡ଼ ନାହିଁ ସେ ଏକଥାକୁ ଅନୁଭବ କେବେ ବି କରିବାକୁ ଦେଲେ ନାହିଁ। ତାଙ୍କ ସାଥୀ ଖେଳାଳି ହୁଅନ୍ତୁ ବା ଯେଉଁମାନେ ହୁଅନ୍ତୁ, ନିଜେ ମଧ୍ୟ ଖେଳିଲେ ଏବଂ କେବଳ ଖେଳୁନାହାନ୍ତି। ଆପଣ ଦେଖନ୍ତୁ ଗାଁ ପଡ଼ିଆରେ ସେ ଯେଉଁଭଳି ଭାବରେ ଖେଳୁଛନ୍ତି ଏବଂ ବୋଲିଂ ବି କରୁଛନ୍ତି, ଦୌଡ଼ି ଦୌଡ଼ି ଯାଇ ନିଜେ ବ୍ୟାଟିଂ କରୁଛନ୍ତି, ରନ୍ ମଧ୍ୟ ନେଉଛନ୍ତି। ତ ଏଭଳି ଏ ପ୍ରତିଭା ଯାହା ସାମ୍ନାକୁ ଆସିଛି। ତେବେ ପ୍ରଶାନ୍ତ ବର୍ତ୍ତମାନ ସମୟରେ ଅନ୍ୟମାନଙ୍କ ପାଇଁ ଗୋଟିଏ ଉଦାହରଣ ପାଲଟିଛନ୍ତି। ଏନେଇ ଅଧିକ ଆଲୋଚନା କରିବା। ପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଅଧିକ ଆଲୋଚନା କରିବା। ପ୍ରକାଶ, ଯଦି ଆମେ ଦେଖିବା ତାହେଲେ ପ୍ରଶାନ୍ତଙ୍କର ଏଇ ଯେଉଁ ନିଆରା ଯେଉଁ ଉଦ୍ୟମ ରହିଛି ବା ତାଙ୍କ ଇଚ୍ଛା ଶକ୍ତି ଆଗରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛନ୍ତି। ତ କେମିତି 8 ବର୍ଷ ବୟସରୁ ଗୋଟିଏ ଗୋଡ଼ ହରାଇଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ କେମିତି ଖେଳୁଛନ୍ତି, ବୋଲିଂ କରୁଛନ୍ତି, ବ୍ୟାଟିଂ କରୁଛନ୍ତି, ରନ୍ ମଧ୍ୟ ନେଉଛନ୍ତି, ତ କିଭଳି ଭାବରେ ଏହା ସମ୍ଭବ କରିପାରିଲେ ପ୍ରଶାନ୍ତ? ନିହାତି ଭାବରେ ପ୍ରକାଶ, ଏଠି ଯେହେତୁ କିଛି ସମୟ ଆପଣଙ୍କୁ ଅଟକେଇବାକୁ ଚାହିଁବୁ, ସାମାନ୍ୟ ଆପଣଙ୍କ ଅଡିଓ କ୍ଲିଅର ଆସୁନାହିଁ। ପ୍ରକାଶ, କିଛି ସମୟ ଏଠାରେ ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ତେବେ ଯେଉଁ କ୍ରିକେଟ ଖେଳୁଛନ୍ତି ପ୍ରଶାନ୍ତ, ଗୋଟିଏ ଗୋଡ଼ରେ ବ୍ୟାଟିଂ କରୁଛନ୍ତି, ବୋଲିଂ କରୁଛନ୍ତି, କେମିତି ଏହା ସମ୍ଭବ ହୋଇପାରିଛି? ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ଶୁଣିନେବା।
ଭଲ ଲାଗୁଛି, ମାନେ ସବୁ ଏରିଆ ବୁଲି ବୁଲି ଖେଳିବା ପାଇଁ। ବର୍ଷ ଥରେ ଖେଳୁଛୁ ଆମେ, ସେ ଶୀତ ସିଜନରେ ଖେଳୁଛୁ। ତାପରେ 12-14 ବର୍ଷ ହେଲା ଆମେ ଖେଳି ଆସିଲୁଣି ଆଉ ଏମିତି ଗ୍ରାମାଞ୍ଚଳ ଖେଳୁଛୁ। ଯଦି ଏମିତି ସ୍କୋପ୍ ମିଳିବ, ରାଜ୍ୟ ତରଫରୁ ଖେଳିପାରିବୁ। ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳିବା ପାଇଁ ଇଚ୍ଛା ଅଛି, କିନ୍ତୁ ସେମିତି ସ୍କୋପ୍ କିଛି ମିଳୁନି ଆମକୁ ଖେଳିବା ପାଇଁ। ତ
କ'ଣ କ'ଣ କରନ୍ତି କ୍ରିକେଟରେ, କ'ଣ କ'ଣ ସବୁ?
Bowling, batting.
ତେବେ ଭିନ୍ନକ୍ଷମ ହେଲେ ମଧ୍ୟ କ୍ରିକେଟ ଖେଳିବାକୁ ସେ ସକ୍ଷମ, ଏକଥା ସେ ନିଜେ ପ୍ରମାଣ କରି ଦେଖାଇଛନ୍ତି। କାରଣ ଯଦି ଆମେ ଦେଖିବା, ଯେତେବେଳେ ତାଙ୍କର ଗୋଟିଏ ଗୋଡ଼ ନାହିଁ, ପ୍ରଥମେ ପ୍ରଥମେ ତାଙ୍କୁ କ୍ରିକେଟ ଖେଳିବାର ସୁଯୋଗ ମିଳିନଥିଲା। ଏମିତିକି ଅନୁଗୁଳରେ ମଧ୍ୟ ଭିନ୍ନକ୍ଷମ କ୍ରିକେଟ ଟିମ୍ରେ ଖେଳିବାର ବି କୌଣସି ସୁବିଧା ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜେ ଗୋଟିଏ ଟେନିସ୍ ବଲ୍ କ୍ରିକେଟ ଟିମ୍ ଗଠନ କରିଛନ୍ତି ପିଲାମାନଙ୍କୁ ନେଇ ଏବଂ ଖେଳୁଛନ୍ତି। ତେବେ ପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଅଧିକ ଆଲୋଚନା କରିବା। ପ୍ରକାଶ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ନିଜେ ଭିନ୍ନକ୍ଷମ ହେଇ ମଧ୍ୟ କ୍ରିକେଟ ଖେଳିବାକୁ ସକ୍ଷମ, ଏକଥା ପ୍ରଶାନ୍ତ ପ୍ରମାଣିତ କରିଛନ୍ତି। ତ କେମିତି ଏହାକୁ ସେ ପ୍ରମାଣିତ କରିପାରିଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବା କ୍ରିକେଟ ଯଦି ଦେଖିବା ଭାରତ
ତେବେ ଯାହା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ପ୍ରକାଶ ଆମ ପ୍ରତିନିଧିଙ୍କ ସହିତ ଯାହା ଅଧିକ ଆଲୋଚନା କରିପାରୁନଥିଲେ। ଧନ୍ୟବାଦ ପ୍ରକାଶ। ତେବେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ପ୍ରଶାନ୍ତ କେମିତି ହାର ମାନିନଥିଲେ, ସେ ନିଜେ କିଛି ପିଲାଙ୍କୁ ନେଇକି ଏକ ଟେନିସ୍ ବଲ୍ କ୍ରିକେଟ ଟିମ୍ ଗଠନ କଲେ। ସେ ଟିମ୍ର ସେ ନିଜେ କ୍ୟାପ୍ଟେନ୍ ମଧ୍ୟ ରହିଲେ। ତେବେ 12 ବର୍ଷ ହୋଇଗଲା ସିଏ ଏଇ କ୍ରିକେଟ ଟିମ୍କୁ ନେଇକି ବିଭିନ୍ନ ଗ୍ରାମାଞ୍ଚଳ କ୍ରିକେଟରେ ସେ ଖେଳୁଛନ୍ତି ଏବଂ ତାଙ୍କ ଟିମ୍ ମଧ୍ୟ ଆଗରେ ରହିଛି। ତ କୋଉଠି ନା କୋଉଠି ତାଙ୍କର ଏଇ ଯେଉଁ ଇଚ୍ଛା ଶକ୍ତି ତାଙ୍କୁ ଆଜି ଏଭଳି ସଫଳତା ଆଣିଦେଇଛି। ତେବେ ପ୍ରକାଶ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ ଆମ ସହିତ ରହିଛନ୍ତି, ପ୍ରକାଶଙ୍କ ସହିତ ଅଧିକ ଆଲୋଚନା କରିଦେବା। ପ୍ରକାଶ, ଯେଉଁଭଳି ଭାବରେ ଆମେ କହୁଥିଲେ ଯେ ଗୋଟେ ଅସମ୍ଭବ ଜିନିଷକୁ ସମ୍ଭବ କରି ଦେଖାଇଛନ୍ତି ପ୍ରଶାନ୍ତ, ତ କେତେ ଇଚ୍ଛା ଶକ୍ତି ତାଙ୍କ ମଧ୍ୟରେ ଥିଲା ଏବଂ କେମିତି ସେ ଏହାକୁ ସମ୍ଭବ କରିପାରିଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବା ଭାରତ ବର୍ଷରେ କ୍ରିକେଟ ଖେଳିବା ଏବଂ ଦେଖିବାର ଚାହିଦା ରହିଛି, ସେଇଭଳି ଭାବରେ ଯୋଉ ଅନୁଗୁଳ ଜିଲ୍ଲାର ଯୋଉ ପ୍ରଶାନ୍ତ ରାଉତ ଯଦି କୁହାଯିବା, ପ୍ରଶାନ୍ତ ରାଉତଙ୍କ ମନରେ ମଧ୍ୟ ଛୋଟବେଳୁ କ୍ରିକେଟ ଖେଳିବାର ଆଶା ମଧ୍ୟ ରହିଥିଲା। କିନ୍ତୁ 8 ବର୍ଷ ବୟସରେ ତାଙ୍କର ଏକ ଦୁର୍ଘଟଣାରେ ସେ ତାଙ୍କର ବାମ ଗୋଡକୁ ହରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ଖେଳିବାର ଯୋଉ ସୁଯୋଗ ତାଙ୍କ ପାଖରେ ନଥିଲା। କାରଣ ଯଦି କ୍ରିକେଟ ଖେଳ ଯଦି ଦେଖିବା, କ୍ରିକେଟ ଖେଳ ଯଦି ଏବଂ ଗୋଡ଼ ଏବଂ ହାତ ଏବଂ ବଡିର ଫିଜିକାଲ ଫିଟନେସ୍ ରହିବା ଦରକାର। ଏବଂ ଯଦି ଦେଖିବା, ସେ ତାଙ୍କର ଯେତେବେଳେ ଇଚ୍ଛା ହେଇଥିଲା କ୍ରିକେଟ ଖେଳିବା ଲାଗି, କିନ୍ତୁ ଅନୁଗୁଳ ଜିଲ୍ଲାରେ କୌଣସି ପ୍ରକାର ସୁବିଧା ନଥିଲା। ଯେହେତୁ ତାଙ୍କର ଗୋଟିଏ ଗୋଡ଼ ନଥିଲା, ତାପରେ ସିଏ ବାରମ୍ବାର ଖେଳିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ନିଜେ ଗୋଟିଏ ଟିମ୍ ସେ ଗଠନ
ନିହାତି ତ ନିଜେ ଗୋଟିଏ ଟିମ୍ ଗଠନ କରିଥିଲେ। କିନ୍ତୁ ଏଇଠି ଗୋଟିଏ ଜିନିଷ ସାମ୍ନାକୁ ଆସୁଛି ପ୍ରକାଶ, ଯେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଦେଖାଯାଏ। ଏଇ କଥାକୁ ପ୍ରମାଣିତ କରିଛନ୍ତି ପ୍ରଶାନ୍ତ। ଧନ୍ୟବାଦ ପ୍ରକାଶ ତମାମ ସୂଚନା ପାଇଁ।